ହାଇ ଏଭ୍ରିୱାନ୍, ଆଜିର ଭିଡ଼ିଓ ତ ଆପଣମାନେ କ'ଣ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖି ଜାଣିପାରିବେନି।
ଭିତରେ ଆଉ ମୋ ଭିତରେ।
ହଁ, ହେଇଛୁ ଭାତ ଆଉ ମଟନ୍ ତରକାରୀ, ମାନେ ମଟନ ଆଳୁ ଝୋଳ, ଆଉ ଏଇଟା ହେଉଛି ପିଆଜ ଅଛି, ଲେମ୍ବୁ ଅଛି, ବାସ୍ ଏତିକି। ତ ଆଜି ତପୁର ଆଉ ମୋ ଭିତରେ ଇଟିଂ ଚ୍ୟାଲେଞ୍ଜ ହେବ। ତ କିଏ ୱିନର ହେବ ସେଇଟା ଆପଣମାନେ ଶେଷ ଯାଏଁ ଭିଡ଼ିଓକୁ ଦେଖିଲେ ଜାଣିବେ। ବହୁତ ହି ମଜା ଲାଗିବ। ପୁରା ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ଜମା ବି ସ୍କିପ୍ ନ କରିକି।
ମୋର ଭାରି ଇଚ୍ଛା ଅଛି ମୁଁ ଜିତିବି, ଇଏ ହାରିବ।
ତ ମୋର କିନ୍ତୁ ଇଚ୍ଛା ଅଛି ମୁଁ ଜିତି ଯାଆନ୍ତି କି, କିନ୍ତୁ ମୁଁ ଜିତିବିନି ମୁଁ ଜାଣିଛି। ଇଏ ଜିତିବ ମୁଁ ଜାଣିଛି, କାରଣ ଇଏ ବହୁତ ସାରା ଖାଇଦିଏ, ପୁରା ଫୁଡି ହେଲା, ଖାଲି ଗାଉଁ ଗାଉଁ କିଣା ଖାଇଦେବ ସବୁ। ମୁଁ ହାରିଯିବି ଲାଗୁଛି।
ଭିଡିଓ କରିଛି, ମୋ ବାସ୍ନାରେ ଆଉ ରହିପାରୁନି।
ତ ଚାଲନ୍ତୁ ଦେଖିବା ଆମ ମାନେ ଏଇ ଇଟିଂ ଚ୍ୟାଲେଞ୍ଜର ୱିନର କିଏ ହେଉଛି। ତ ଚାଲନ୍ତୁ ବେଶୀ ଡେରି ନ କରିକି ଆଜିର ଭିଡ଼ିଓ ଫଟାଫଟ ଷ୍ଟାର୍ଟ କରିବା ଆଉ ଖାଇବା ଷ୍ଟାର୍ଟ କରିବା। କିଏ ପ୍ରଥମେ ଜିତୁଛି ସେଇଟା ଦେଖିବା। ତ ଆଜିର ଭିଡ଼ିଓରେ ତ କିଛି ସେତିକି ପନିଶମେଣ୍ଟ ନାହିଁ। ଏଇଟା ଚ୍ୟାଲେଞ୍ଜ ଯେହେତୁ ଅଛି, କିଛି ବି ପନିଶମେଣ୍ଟ ଆମେ ରଖିନୁ। ଯଦି ମୁଁ ଜିତିବି ତାହେଲେ ସିଏ ମୋତେ 500 ଟଙ୍କା ଦେବ, ଆଉ ଯଦି ସିଏ ଜିତିବ ତାହେଲେ ମୁଁ ତାକୁ 500 ଟଙ୍କା ଦେବି। ତ ଏଇଟା ହେଉଛି ଆମର ଆଜିର।
500 ଟଙ୍କା?
ଇଏ ପୁରା ବହୁତ ଲୋଭି। 500 ଟଙ୍କା ଲୋଭିରେ ପୁରା ଢକ୍ ଢକ୍ କିଣା ଢୋକି ଦେବ କୁଆଡ଼େ, ମାନେ କଣ୍ଟା ଗୁଡ଼ା ଢୋକି ଦେବୁନି ହେଲା, ଚୋବେଇ ଖାଇ ଭଲସେ। ତ ଚାଲନ୍ତୁ।
କଣ୍ଟା ଚୋବେଇ ଖାଏ? ମୁଁ କ'ଣ କୁକୁର କଣ୍ଟା ଚୋବେଇ ଖାଇବି?
ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। Okay, 1, 2, 3, start.
ଏମିତି ଖାଇବି। ଭାତଟା ଥଣ୍ଡା ହେଇଗଲାଣି ମୋର। ଲେମ୍ବୁଟା ଚିପୁଡ଼ି ଦେ ଆଗେ। ଖାଇଗଲା ରାକ୍ଷସ ପୁଣି। ଏ ପ୍ରଭୁ, ଆଗେ ଯିବରେ ଇଏ ଦେଇ ତୁ ଜିତିନା, 500 ଟଙ୍କା ମତେ ଦେଲେ ମୁଁ।
ଭାରି ସାଧୁଟା।
କଙ୍କିଂ କଙ୍କିଂ।
ମଟନ ଚର୍ବି ଚୁଞ୍ଚ। ତୁ ହାତଟା ରଖୁନା ଚାଲୁ। କିନ୍ତୁ ଯେତେ ବି ଯାଅ ଖାଅ, ଯାହା ଖାଅ ନା କାହିଁକି, ମାନେ ମଟନ ଆଳୁ ଝୋଳର ଟେଷ୍ଟଟା ବହୁତ ହି ଅଲଗା ପ୍ରକାର ଆଉ ପୁରା ୟାମି ୟାମି, ପୁରା ସ୍ପାଇସି ମଟନ କରି। ମୋତେ ଲାଗୁଛି ମୁଁ ଜିତିଯିବି, କାରଣ ଆମ ଘରେ ଯେତେବେଳେ ବି ମଟନ ହୁଏ ତ ମୁଁ ବେଶୀ ଖାଏ। ଆମ ତପୁ ବହୁତ ସାରା କମ୍ ଖାଏ, କାରଣ ତାର ମଟନ ଏତେ ପସନ୍ଦ ନୁହଁ, କିନ୍ତୁ ସେ କମ୍ ଖାଏ। ତ ସେଥିଲାଗି ମୁଁ ଆଜି ଚ୍ୟାଲେଞ୍ଜଟା କରୁଛି।
ହୁଁ।
500 ଟଙ୍କା ଖାଇବି। ଅନେକ ମନ ପୁରା ୟାମି ହେଇଛି ତରକାରୀ, ବହୁତ ହି ଟେଷ୍ଟି। ଆରେ ଟିକେ ହାତରେ ହାଲକା ହାଲକା ରଖୁନୁ।
କ'ଣ କରିବି?
What is this?
ସବୁ ଜଲ୍ଦି ଖାଇବା, ଜିତି ପାରିବି।
ମୁଁ ଜିତିବି।
ଖାଇଯା। ପାଣି ଏବେ ଜିତିଯିବ।
ଜଲ୍ଦି ପିଆର ଅଭ୍ୟାସ। ଭାତ ସହିତ ସବୁ ଜିନିଷ ସରିବାର ଅଛି ହେଲା।
ମଟନ ମତେ ଭଲ ଲାଗେ।
ଜିତିବ ଇଏ।
ନା ୟୋ, ମୁଁ ଖାଇପାରୁନି।
ମୁଁ ଜାଣିଛି ଆଜି ମୁଁ ଜିତିବି।
ନା। ଭାରତ ମାତା କି ଜୟ। ହୁଁ। Like a dog.
Like a rabbit.
ମତେ ଡଗ୍।
ବହୁତ ରାଗ ହେଇଛି, ମାନେ ବହୁତ ସ୍ପାଇସି, ବହୁତ ପୁରା ସ୍ପାଇସି ହେଇଯାଇଛି, ପୁରା ପାଟି ପଡୁଛି, ମାନେ ବହୁତ ଭୀଷଣ।
ମାରୋ। ଖାଉଥାଉ। ଖାଇହବନି। କିନ୍ତୁ ଲୁଣ ଗୋଳେଇ ଖାଇବା ନାହିଁ, କାରଣ ଟେଷ୍ଟ ରହିବନି।
ସବୁ ଗୋଳେଇ ଖାଇବା, ସବୁ ପେଟକୁ ଯିବ, ସବୁ ଗୋଳେଇ ଚକୁଟୁ ଢୁକିବୁ।
ସବୁ ତ ପେଟକୁ ଯାହା ଖାଇବି, ଟେଷ୍ଟ ରହିବନି। ମତେ ମଟନ ଭଲ ଲାଗୁଛି। କଣ ହେଲା?
ତରକାରୀ ବି ସରିବା ଦରକାର।
बच्चों में खाता ना।
ଏଇ ସବୁ ମାଂସ ଭଲସେ ଖାଇବୁ।
ପିଇଦେବି ଜଳକୁ।
ବୁଝିଲେ?
ଆଳୁ ନେଇଯା। ପାଣି ଏଇଟା ହବନି ଚିଟିଂ।
ଆବେ, ଚିଟିଂ କ'ଣ? ଦେଖନ୍ତୁ, ମୋର ପୁରା ଥାଳି ହିଁ ସଫା, ଥାଳିଆ ବି ସଫା। ତ ଆଜିର ୱିନର ମୁଁ ହେଲି। ଦେଖନ୍ତୁ, ତାର ଏଯାଏଁ ବି ସରିନି, ଆହୁରି ଖାଇବା ଚାଲିଛି, ସରିନାହିଁ ଏଯାଏଁ ବି। ତ ଫାଇନାଲି ମୁଁ ଜିତିଗଲି, କାରଣ ମୁଁ ଜାଣିଥିଲି ଆଜି ମୁଁ ଜିତିବି ବୋଲି। ତ ତାପରେ ଗୋଟେ ପାଣି ବିଷୟରେ ଭଲସେ।
ଫାଇନାଲି ଜିତିଗଲା।
ତ ଫାଇନାଲି ମୁଁ ଜିତିଲି, ଇଏ ହାରିଗଲା। କେବଳ ଆମ ଘରେ ଯେତେବେଳେ ବି ବିରିୟାନୀ ବନା ହୁଏ ନା, କେବଳ ବିରିୟାନୀ ଆଉ ସବୁ ଖାଇବାରେ ଆମ ତପୁ ହିଁ ଜିତିଯିବ, କାରଣ ମୁଁ ଜାଣିଛି ପୁରା ବହେ ଠୁସି ଦେବ। କିନ୍ତୁ
ଯେମିତି କହୁଛି ମୁଁ ସେଭଳିଆ ନୁହେଁ, ନହେଲେ ଜଳହସ୍ତି ପୁଣିଆ ରଖିଥାନ୍ତି ମୁଁ।
ନା, ଆକ୍ଚୁଆଲି ଇଏ ସତ କଥାଟା ହେଉଛି, ଇଏ ବହୁତ ଖାଏ, ହେଲା। ଇଏ ଆମ ଘରେ ବହୁତ ଖାଏ, କିନ୍ତୁ ତା ଫିଟନେସଟା ଠିକ୍ ରୁହେ, ମିଡ଼ିୟମ୍ ରୁହେ। ଜମା ବି ସେ ମୋଟା ବେଶୀ ହୁଏନି କି ପତଳା ହୁଏନି, କିନ୍ତୁ ଖାଏ ବହୁତ। ତ ଏ ହେଲା କଥା।
ପୁରା ମିଛ। ଏ ଗାଦଲୁ ଗାଦଲୁ ଚେହେରା ଏକ୍ସେସ୍ ଖାଉଛି ଆମ ଘରେ। ମଝିଆ ଝିଅ ବୋଲି ମା ତା ପାଇଁ ଏମିତି ନା କ୍ଷୀର ନୁଚେଇକି ରଖୁଛି।
ହଁ, ହେଲା, କ'ଣ ହେଇଗଲା ସେଇଠୁ? ମୁଁ କେବଳ ଟିକେ ଜଷ୍ଟ ହାଲକା ଖାଦ୍ୟ ଖାଉଛି, କିନ୍ତୁ ଇଏ ଆମର ବହୁତ ସାରା ଖାଇଦିଏ, ହେଲା। ଦେବ ମତେ 500 ଟଙ୍କା, ହେଲା। ତ ଆକ୍ଚୁଆଲି ନା 500 ଟଙ୍କାଟା ହେଉଛି ମୋର, ହେଲା। ଏଇ 500 ଟଙ୍କାଟା ହେଉଛି ମୋର। ଯଦି ଇଏ ଜିତିଥାନ୍ତା, ଇଏ ନେଇକି ଖର୍ଚ୍ଚ କରିଥାନ୍ତା ମୋ 500 ଟଙ୍କାଟା। ଆଣ୍ଡ ମୁଁ ଯଦି ଜିତିଲି, ତ 500 ଟଙ୍କାଟା ମୋର, 500 ଟଙ୍କା ମୋ କତିକି ପଳେଇ ଆସିଲା।
ଭାବିଦିନି ଟିକେ 500 ଟଙ୍କା ନେଇ ଲକ୍ଷ୍ମୀ ପୂଜା ଯେମିତି ଦେଖିତେ।
ହଁ, କିଛି ତୁ ଯୁଆଡ଼େ ଦେଖିଦେ। ତ ଇଏ ହାରିଗଲା, ତପୁ ହାରିଗଲା ରେ, ମୁଁ ଜିତିଗଲି, ମୁଁ ଜିତିଗଲି। ତ ଯଦି ଏଇ ଭିଡ଼ିଓକୁ ଆପଣମାନେ ସେତିକି ସାରା ଭଲ ପାଇବା ଦେବେ, ପୁଣି ନେକ୍ସଟ ଇଟିଂ ଚ୍ୟାଲେଞ୍ଜ ନିହାତି ଭାବରେ ଆଣିବି। ଆଶା କରୁଛି କି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ।
ଆଉ ମୁଁ ଜିତିବିନି, ଇଏ ସବୁବେଳେ ଜିତିବ।
ଯଦି ବି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ
ଗୋଲ ମଡେଲ ବହୁତ ଖାଏ। ନିହାତି ଭାବରେ ଗୋଟେ ଲାଇକ୍ ତ କରିବେ, ଏତେ କଷ୍ଟ କରି ଭିଡ଼ିଓଟା କରିଛି।
ହଁ, ଏତେ କଷ୍ଟ କରିକି, ମାନେ ପୁରା ଚୁଣ୍ଟି ଚୁଣ୍ଟିକି ଖାଇ
ଢୋକି ଦେଇଛି, ଚୋବେଇନି, ହଜମ ହବ କି ନାହିଁ ଡାଉଟ୍।
ତ ଆଜି ଭିଡ଼ିଓ ଏତିକି। ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ବାଏ।